ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସ୍ନେହଭରା ନମସ୍କାର। ଆଉ ମୁଁ ଆସିଛି ଏଠି ମାମୁଁ ଘରେ ଅଛି। ଆଉ ମାମୁଁ ଘରେ ଆଜି ରଜ ପାଳନ ହେଉଛି, ସେଇଥିପାଇଁ ମା ମୁଁ ସମସ୍ତେ ଆମେ ଆସିଯାଇଛୁ। ମାଉସୀମାନେ ସମସ୍ତେ ବି ଆସିଛନ୍ତି। ତ ଏଇଠି ପିଠା, ଚଣା ତରକାରୀ, ଚଟଣି ହେଇଥିଲା, ଯେଉଁଟାକି ଆମେ ଏବେ ଖାଉଛୁ। ରଜର ତ ମେନ୍ ଜିନିଷ ହେଉଛି ପିଠା। ଏଇଠି ଆମେ ବସି ପଡ଼ିଛୁ ଖାଇବା ପାଇଁ। ଗୋଲୁ ବି ବସିଯାଇଛି। ଖାଇସାରିବା ପରେ, ପେଟ ଭର୍ତ୍ତି ହେବା ପରେ ଏବେ ସଜବାଜ ସମୟ। ଆଉ ଏବେ ରଜ ସଜବାଜ ହେଉଛି ମୁଁ। ଆଚ୍ଛା, ଜାଣିଛନ୍ତି ରଜ କାହିଁକି ଆଉ କେତେ ଦିନ ପାଳନ କରାଯାଏ? ରଜ ପର୍ବ ହେଉଛି ଏକ କୃଷିଭିତ୍ତିକ ପର୍ବ। କୃଷି ଓଡ଼ିଶାର ମୁଖ୍ୟ ଜୀବିକା ହୋଇଥିବାରୁ ମାଟି ମାଆକୁ ବିଶ୍ରାମ ଦେବା ଏହି ପର୍ବ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ଆଷାଢ଼ର ପ୍ରଥମ ବର୍ଷାରେ ପୃଥିବୀ ଶୀତଳ ହେବା ସହ ପ୍ରଜନନକ୍ଷମ ହୋଇଥାଏ। ପୃଥିବୀ ମାତାର ଏହି ଅବସ୍ଥାକୁ ରଜସ୍ୱଳା ନାରୀ ସହିତ ତୁଳନା କରି ପୂର୍ଣ୍ଣ ବିଶ୍ରାମ ଦିଆଯାଇଥାଏ ପୃଥିବୀ ମାଆକୁ। ଏଥିସହିତ କୃଷି କାର୍ଯ୍ୟକୁ ବିରାମ ଦେଇ ଆନନ୍ଦ ଉଲ୍ଲାସରେ ମାତିଥାନ୍ତି କୃଷକ ସମାଜ। ବିଭିନ୍ନ ପ୍ରକାର ପିଠାପଣାରେ ମହକି ଉଠେ ଓଡ଼ିଶାର ପୁରପଲ୍ଲୀ। ରଜ ଓଡ଼ିଶାର ଏକାନ୍ତ ନିଜସ୍ୱ ଓ ଜାତୀୟ ପର୍ବ, ଯାହା ଜ୍ୟେଷ୍ଠ ମାସର ଶେଷ ଦିନ ଓ ଆଷାଢ଼ ମାସର ପ୍ରଥମ 2 ଦିନକୁ ନେଇ ପାଳିତ ହୁଏ ରଜ ପର୍ବ। ରଜର ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ଓ ତୃତୀୟ ଦିନକୁ ଭୂମିଦାହ କୁହାଯାଏ। ପହିଲି ରଜର ପୂର୍ବ ଦିନକୁ ରଜ ସଜବାଜ ବୋଲି ମଧ୍ୟ ଆଖ୍ୟା ଦିଆଯାଇଥାଏ। ଏହି ଦିନ ରଜ ପର୍ବର ସମସ୍ତ ପ୍ରସ୍ତୁତି ହୋଇଥାଏ। 3 ଦିନ ଧରି ପାଳନ କରାଯାଉଥିବା ଏହି ପର୍ବର ପୂର୍ବ ଦିନ ଓ ପରବର୍ତ୍ତୀ ଦିନକୁ ମିଶାଇଲେ ରଜ ପର୍ବର ପାଳନ କାଳ ମୋଟ 5 ଦିନ। ଯେପରି ରଜ ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ଭୂମିଦହନ, ବସୁମତୀ ସ୍ନାନ। ରଜରେ କୁମାରୀ ଝିଅମାନଙ୍କ ପାଇଁ ଘରେ ଘରେ ଦୋଳି ଲାଗେ। ଗାଁ ତୋଟାରେ, ଆମ୍ବ ଗଛ ମୂଳେ, ବରଗଛ ମୂଳେ ମଧ୍ୟ ଦୋଳି ଲାଗିଥାଏ। ରଜ ଦୋଳି ସହିତ ରହିଛି ରଜ ଗୀତ, ଯାହାକୁ କୁମାରୀମାନେ ଗାଇଥାନ୍ତି ବା ବୋଲିଥାନ୍ତି। ରଜପାନ ଖାଇବା, ଦୋଳିରେ ଝୁଲିବା, ଲୁଡ଼ୁ ଖେଳିବା, ତାସ ଓ ବାଗୁଡ଼ି ଖେଳ, ପୁଚି ଖେଳିବା ଇତ୍ୟାଦି ମଧ୍ୟରେ ପୂରି ଉଠେ ଗାଁ ପୁରପଲ୍ଲୀ। ରଜ ପର୍ବ ବିଶେଷ କରି ପୂର୍ବ ଓଡ଼ିଶାରେ ଖୁବ୍ ଜାକଜମକ ସହିତ ପାଳିତ ହୋଇଥାଏ। ଏହି ରଜ ପର୍ବ କେବଳ ଆନନ୍ଦ ଉତ୍ସବର ପର୍ବ ନୁହେଁ। ପହିଲି ରଜର ପୋଡ଼ପିଠା ଏକ ପାରମ୍ପରିକ ବିଧି। ରଜରେ ପୋଡ଼ପିଠା ଖାଇବା ଛଡ଼ା ପିଠା ମଧ୍ୟ ବଣ୍ଟନ କରାଯାଇଥାଏ। ରଜର ଆଉ ଏକ ଆକର୍ଷଣ ହେଲା ପାନ। ପାରସ୍ପରିକ ସ୍ନେହ, ଶ୍ରଦ୍ଧା, ପ୍ରୀତି ଓ ସଦ୍ଭାବନାର ପ୍ରତୀକ ଭାବେ ଲୋକଙ୍କ ମଧ୍ୟରେ ବିଭିନ୍ନ ପିଠାପଣା, ପାନ ଦିଆନିଆ ହୋଇଥାଏ। ରଜ ପର୍ବ ନାରୀଙ୍କ ପାଇଁ ବିଶେଷ ଗୁରୁତ୍ୱ ବହନ କରିଛି, କାରଣ ନାରୀମାନଙ୍କର କର୍ତ୍ତବ୍ୟ ଏହି ସମୟରେ ସବୁଠାରୁ ଅଧିକ। ରଜସ୍ୱଳା ଅବସ୍ଥାରେ କ'ଣ କରିବା ଉଚିତ ଓ କ'ଣ ନ କରିବା ଉଚିତ, ରଜ ପର୍ବ ପାଳନ ମାଧ୍ୟମରେ ଝିଅ ବୋହୂମାନେ, ବିଶେଷତଃ କୁମାରୀ କନ୍ୟାମାନେ ଏ ବିଷୟରେ ତାଲିମ ପାଇଥାନ୍ତି ବା ଶିଖିଥାନ୍ତି। ମୁଁ ହେଇଯାଇଛି ଏଇଠି ରେଡ଼ି, ଦେଖିପାରୁଥିବେ। ଇଏ ମୋ ସାନ ମାଉସୀ, ସେ ବି ରଜ ସଜବାଜ। ଏଇଠି ମୋ ଭଉଣୀ ଫଟୋ ଉଠାଉଛନ୍ତି ଏମାନେ। ତ ମୁଁ ରେଡ଼ି ହେଇକି ପଳେଇ ଆସିଛି ଫଟୋ ଉଠାଇବା ପାଇଁ ତାଙ୍କ ସାଙ୍ଗରେ। ଆମର ଗୋଲୁ ବି ରେଡ଼ି। ଏମାନଙ୍କ ସାଙ୍ଗରେ ଫଟୋ ଉଠାଇ ସାରିବା ପରେ ମୁଁ ଅଳତା ଲଗେଇ ନଥିଲି, ସେଇଥିପାଇଁ ଅଳତା ଲଗାଇବା ପାଇଁ ବସିଗଲି। ଏଠି ମୋ ମାଉସୀ ମୋତେ ଅଳତା ଲଗାଇ ଦେଉଛନ୍ତି। ରଜ ପର୍ବ ଦିନ ଯେମିତି ହେଲେ କୁମାରୀ ଝିଅମାନେ ଅଳତା, ମେହେନ୍ଦି, ହାତରେ ମେହେନ୍ଦି, ମୁଣ୍ଡରେ ଟିକିଲି ନାଇଥାନ୍ତି। ଏହା ତ ମେନ୍ ଜିନିଷ ରଜରେ। ତ ଏଇଠି ଆମ ଗୋଲୁ ବି ସଜବାଜ ହେଉଛି, ସେ ବି ଅଳତା ଲଗେଇବ କହିକି କେମିତି ଦେଖାଉଥିଲା। ମୁଁ ତାକୁ ଟିକେ ଟିକେ ଅଳତା ଲଗେଇ ଦେଇଛି। ଏଠି ମୋ ସାନ ମାଇଁ ମୋ ମାଆଙ୍କୁ ଅଳତା ଲଗେଇ ଦେଉଛନ୍ତି। ତ ସମସ୍ତେ ସମସ୍ତଙ୍କୁ ଏମିତି ଅଳତା ଲଗାଲଗି ହୁଅନ୍ତି। ଆଜି ରଜ, ସେଇଥିପାଇଁ ସମସ୍ତଙ୍କ ପାଦରେ ଅଳତା ଲଗା ଚାଲିଛି। ସାନ ମାଇଁ ଆମର ସୁନ୍ଦର, କିନ୍ତୁ ସେ ମୋ ଭିଡ଼ିଓରେ ଫେସ୍ ଦେଖାନ୍ତିନି କି ଏତେ ଆସନ୍ତିନି। ଏଇଠି ମାଉସୀ ଆମର ରୋଷେଇ କରୁଛନ୍ତି, ପନିର ତରକାରୀ ବନାଉଛନ୍ତି। ଆଉ ମାଉସୀ ବହୁତ ଟେଷ୍ଟି ତରକାରୀ କରନ୍ତି, ଯେଉଁଟା ବି ଯେଉଁ ଜିନିଷ ବି ସେ ବହୁତ ଟେଷ୍ଟି ହିଁ ରୋଷେଇ କରନ୍ତି।
ଆମର ଗୋଲୁ ମହାରାଜ ରଜ ଦୋଳି ଝୁଲୁଛି। ଏଠି ମୁଁ ତାକୁ ଗାଁ ପ୍ରଚଳିତ ରଜ ଗୀତ ଗାଇକି ଦୋଳି ଝୁଲଉଛି। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟମଟ, ବଉଳ ଲୋ ଦିଶୁଥାଏ ଝଟମଟ।
ଦିନବେଳର ଖାଇବା ଏଇଠି ଆମର ରେଡ଼ି ହେଇଯାଇଥାଏ। ଆଉ ସବୁ କ'ଣ କ'ଣ ଆମେ ଖାଇଛୁ ଦେଖିପାରୁଥିବେ। ଜୋରରେ ଭୋକ ହେଉଥାଏ, ସେଇଥିପାଇଁ ସେଇ ଏଠି ବସିଯାଇଛନ୍ତି ସମସ୍ତେ ସାମ୍ନାରେ। ସମସ୍ତେ ନିଜ ନିଜର ବସିକି ଚଲେଇଛନ୍ତି। ଏଇଠି ଆମର ଗୋଲୁ ବାବାକୁ ଆଉ କିଛି ମିଳିଲାନି, ପାମ୍ପଡ଼ ଧରିକି ଖାଉଛି। ତାକୁ ଏଇ ପାମ୍ପଡ଼ଟା ବହୁତ ପସନ୍ଦ ସେମିତିରେ ବି, ସେଇଥିପାଇଁ ଆଗରୁ ତ ଯାହା ମୁହଁରେ ପୂରେଇଛି, ତାପରେ ପୁଣି ଆହୁରି ପୁଣି ପୂରଉଛି ଜବରଦସ୍ତି। ଦେଖୁନ ୟାର। ଆମର ପଣସ ଫଡ଼ା ଚାଲିଛି। ଗୋଟିଏ ପାଚିଲା ପଣସଟିଏ ରଖା ହେଇଥିଲା, ଯାହାକି ଏତେ ଭଲ ବି ପାଚିନି, କେମିତିଆ ଦେଖାଯାଉଛି, ଏତେ ହଳଦିଆ ନଥିଲା। ଆଉ ଏଇଠି ସମସ୍ତେ ବସିଯାଇଛନ୍ତି ଆଉ ଆମର ପଣସ ଫଡ଼ା ଚାଲିଛି।
ଜଗି ବସିଛନ୍ତି।
କାହାକୁ ବି ଏତେ ପସନ୍ଦ ନୁହେଁ, ପାୟଲକୁ କିନ୍ତୁ ପଣସ ଭାରି ପ୍ରିୟ, ସେଇଥିପାଇଁ ସେ ଏବେ ଖାଉଛି। ସେପଟେ ଆଈ ତାର ମୁହଁକୁ ତମ ତମ ହେଇକି ଚାହିଁଲାଣି ତାକୁ, କାହିଁକି ନା ଏତେ ଗୁଡ଼ାଏ ପଣସ ଖାଇଲେ ଠିକ୍ ନୁହେଁ ବୋଲି କହୁଛି, କିନ୍ତୁ ତାର ତ ପ୍ରିୟ ନା, ସେ ବି କ'ଣ କରିବ। ପଣସ ଖିଆ ସରିବା ପରେ ଏପଟେ ମେହେନ୍ଦି ଲଗା ଚାଲିଛି, କାହିଁକି ନା ମେହେନ୍ଦି ଆମେମାନେ କେହି ବି ଲଗେଇ ନଥିଲୁ, ସେଇଥିପାଇଁ। ତ ଏଇଠି ମୁଁ ସିମ୍ପଲ୍ ଡିଜାଇନ୍ କରିଛି, ମୋତେ ଏତେ ଭଲ କି ବି ଆସେନି, ତ ଯାହା ଯେତିକି ଜାଣିଛି କରିଛି। ପରେ ମାଉସୀ ଏଠି ମୋତେ ମେହେନ୍ଦି କରିବା ପାଇଁ କହିଲେ ତାଙ୍କ ଗୋଡ଼ରେ, ତାଙ୍କୁ ବହୁତ ପସନ୍ଦ ଗୋଡ଼ରେ ମେହେନ୍ଦି କରିବା ପାଇଁ। ତ ଏଠି ବି ମୁଁ ସେଇ ସିମ୍ପଲ୍ ମେହେନ୍ଦି ଡିଜାଇନ୍ କରିଦେଇଛି ତାଙ୍କ ଗୋଡ଼ରେ, ଯାହା ଯେତିକି ମୋତେ ଆସେ, ତ ଏତିକି ହିଁ ମୋତେ ଆସେ। ମେହେନ୍ଦି ଲଗା ସରିବା ପରେ ଏଠି ଆମର ଲୁଡ଼ୁ ଖେଳର ଆସର ଜମି ପଡ଼ିଥାଏ। ତା ସାଙ୍ଗରେ ପୁଣି କୁରକୁରେ ଖିଆ, ଏତେ ସାରା କୁରକୁରେ ଆମକୁ ଆଈ ଛାଣିକି ଦେଇଛି ଖାଇବା ପାଇଁ। ଏବେ ଲୁଡ଼ୁ ବି ଡିଜିଟାଲି ଆଭେଲେବୁଲ୍ ହେଇଗଲାଣି। କ'ଣ କରିବା, ଆମ ପାଖରେ ଲୁଡ଼ୁ ପଟା ନାହିଁ, ସେଥିପାଇଁ ଆମେ ମୋବାଇଲରେ ହିଁ ଖେଳୁଛୁ। ତ ଏଇଠି ଆମର ଗୋଲୁ କ'ଣ କରିଛି ନା, ଆସିକି ମୋତେ କହୁଛି କି ମେହେନ୍ଦି ଲଗା, ମୋ ହାତରେ ଲଗା, ମେହେନ୍ଦି ଲଗେଇଦେ। ଟିକିଏ ନାକୁ ଲଗେଇଲେ ବି ସେ ଜାଣିଦେଉଛି, କହୁଛି ଆଉ ଲଗା, ଆଉ ଲଗା। କ'ଣ କରିବି ଆଉ, ଲଗେଇବା ପାଇଁ ପଡ଼ିଲା। ଏବେ ମେହେନ୍ଦି ଲଗେଇ ସାରିକି ତାର ନାଚ ଆରମ୍ଭ ହେଇଗଲା। ଟିଭିରେ ଗୀତ ଲାଗିଛି ଆଉ ସେ ଏପଟେ ନାଚୁଛି। ରଜର ଅସଲି ମଜା ଗୋଲୁ ହିଁ ଆମର ଉଠଉଛି। ସେ ତ ଏଠି ନାଚୁଛି ଆଉ ତା ନାଚର ମଜା ବି ସମସ୍ତେ ଉଠଉଛନ୍ତି ଏଠି ବସିକି। ଦର୍ଶକ ବନ୍ଧୁମାନେ, ଆମର ଘରର ଫ୍ୟାମିଲି ମେମ୍ବର ସମସ୍ତେ ଏଠି ବସିଯାଇଛନ୍ତି, ତା ନାଚ ଦେଖୁଛନ୍ତି ଏଠି। ଗିଲି ବି ଆମର ତା ସାଙ୍ଗରେ ଛୋଟ ପିଲା ହେଇଯାଇଛି, ତା ସାଙ୍ଗରେ ତାଳ ମିଶେଇକି ନାଚୁଛି। ନାଚ ତ ସରିଲା, ଏବେ ଖାଇବାର ସମୟ ହେଇଯାଇଥାଏ। ରାତି ଖାଇବାରେ ସମସ୍ତେ ଯିଏ ଯାହାର ନିଜ ନିଜ ପସନ୍ଦ ମୁତାବକ ଖାଇଥିଲେ, କିଏ ଭାତ, କିଏ ରୁଟି, ତ କିଏ ପିଠା। ଆଜି ପାଇଁ ଏତିକି। ହ୍ୟାପି ରଜ।